ପ୍ରଥମ ଦିନ ଭାତ ଆଳୁ ସିଝାରେ ମନକୁ ବୁଝାଇଥିଲି। ପ୍ରତ୍ୟେକଙ୍କ ଜୀବନରେ ଆସିଥାଏ କିଛି ନା କିଛି ସଂଘର୍ଷ। ସଂଘର୍ଷ ବିନା ସଫଳତା ନାହିଁ। ପ୍ରତିକୂଳତା ସହିତ ଲଢ଼ି ସଫଳତା ପାଇଥିବା ସଫ୍ଟୱେର୍ ଇଞ୍ଜିନିୟର ସୁନୀଲ ପଣ୍ଡାଙ୍କ ସଂଘର୍ଷମୟ ଜୀବନର ପ୍ରଥମ ଦିନର ଅନୁଭୂତି ବେଶ୍ ଘଟଣାବହୁଳ। ଆଜିର ସମୟରେ ମୁଁ ସିସ୍କୋର ଜଣେ ସଫଳ ସଫ୍ଟୱେର୍ ଇଞ୍ଜିନିୟର। ଏହି ପୋଷ୍ଟକୁ ଆସିବା ପୂର୍ବରୁ ବହୁତ ସଂଘର୍ଷ କରିଛି। ଏମିତି ବି ହୋଇଛି, ଗୋଟିଏ ଗୋଟିଏ ଦିନ ଖାଇବାକୁ ବି ସମୟ ମିଳିନି, କେବଳ ଇଣ୍ଟରଭ୍ୟୁ ଆଉ ଇଣ୍ଟରଭ୍ୟୁ। 2003ରେ ଭୁବନେଶ୍ୱରସ୍ଥିତ ଆର୍ସିଏମ୍ରୁ MCA କଲି। ଏହାପରେ ଆରମ୍ଭ ହେଲା ମୋର ସଂଘର୍ଷମୟ ଜୀବନ। କେଉଁଠିକୁ ଗଲେ ଜବ୍ ମିଳିପାରିବ, କେଉଁଠି ଚାକିରିର ପର୍ଯ୍ୟାପ୍ତ ସୁଯୋଗ ରହିଛି, ଏହାକୁ ନେଇ ଅନେକଙ୍କଠାରୁ ଅନେକ କିଛି ପରାମର୍ଶ ପାଇଲି। ଶେଷରେ 2004ରେ ମୁଁ ଓ ମୋର 3 ଜଣ ସାଙ୍ଗ ଚାକିରି ସନ୍ଧାନରେ ଚେନ୍ନାଇ ଅଭିମୁଖେ ବାହାରିଲୁ। ପୂର୍ବରୁ ସେଠାରେ ରହୁଥିବା ଜଣେ ସାଙ୍ଗକୁ ଭଡ଼ା ଘର ପାଇଁ କହିଥିଲୁ। ଚେନ୍ନାଇରେ ପହଞ୍ଚିବା ପରେ ଘର ଠିକଣା ଖୋଜି ପାଇଲୁ। ଗୋଟିଏ ଛୋଟ କୋଠରୀ, ସେଥିରେ ଆମେ ଚାରିଜଣ। ମୁଁ କେବେ ଘର ଛାଡ଼ି କୁଆଡ଼େ ରହିନଥିଲି। ଏଇଟା ଥିଲା ମୋ ପାଇଁ ପ୍ରଥମ ଅନୁଭୂତି। ସକାଳୁ ଉଠିଲେ ଚା' ଠାରୁ ଆରମ୍ଭ କରି ଜଳଖିଆ ଓ ଭାତ ପର୍ଯ୍ୟନ୍ତ ସବୁକିଛି ରେଡ଼ି ହୋଇଯାଉଥିଲା। କିନ୍ତୁ ଏବେ ମୁଁ ନିଜେ ଏସବୁ କରିବି ଭାବି ମନେ ମନେ ହସିଥିଲି। ଭଡ଼ା ଘରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଘର ସଜଡ଼ା। ଗୋଟିଏ ଦିନ ଘର ସଜଡ଼ା ଓ ସଉଦାପତ୍ର କିଣିବାରେ ଗଲା। ତା ପରଦିନ ସକାଳୁ ଚାହା କରିବା ସମୟରେ ମା' କଥା ବହୁତ ମନେ ପଡ଼ିଲା। କିଛି ସମୟ କଷ୍ଟ ଲାଗିଲା। ତାପରେ ଆସିଲା ରୋଷେଇ। ଇଣ୍ଟରଭ୍ୟୁ ପାଇଁ ସମୟ ହୋଇଯାଇଥିବାରୁ ଭାତରେ ଆଳୁ ପକାଇ ସିଝାଇ ଖାଇଥିଲି। ଆଉ ମନେ ପଡ଼ୁଥିଲା ମା'ର ଭାତ ରନ୍ଧା ଏବଂ ତାହାକୁ ନେଇ ମୋର ସବୁ ନଖରାମି। ଏଇଟା ଖାଇବିନି, ସେଇଟା ଭଲ ହୋଇନି ବୋଲି କହିବା ପିଲା ମୁଁ ଆଜି ଭାତ ଓ ଆଳୁ ସିଝା ଖାଉଛି। ବୋଧେ ଏମିତି ହିଁ ଆରମ୍ଭ ହୁଏ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାର ପ୍ରବୃତ୍ତି ଏବଂ ନିଜକୁ ପରିସ୍ଥିତି ଅନୁଯାୟୀ ଚଳାଇବାର ଅଭ୍ୟାସ। ଏହା ହିଁ ମୁଁ ଭାବିଥିଲି। ଭାତକୁ ଆଳୁ ସିଝା ଏ ଥିଲା ମୋର ପ୍ରତିଦିନର ଖାଇବା। ଘର ଭଡ଼ା ସାଙ୍ଗକୁ ବାହାରେ ରହିବା ଖର୍ଚ୍ଚ। 2004ରେ ବାପା ମୋତେ 5000 ଟଙ୍କା ପଠାଉଥିଲେ। ତେଣୁ ବାହାରେ ଭଲ ଖାଇବା ପାଇଁ ଆଗ୍ରହ ଥିଲେ ମଧ୍ୟ ମନ ଭାଙ୍ଗି ଯାଉଥିଲା। ସେଇ ଭାତ ଆଳୁ ସିଝା ଖାଇସାରି ମୁଁ ବାହାରୁଥିଲି ଇଣ୍ଟରଭ୍ୟୁ ପାଇଁ। ବିଭିନ୍ନ କମ୍ପାନୀକୁ ଯାଇ ଇଣ୍ଟରଭ୍ୟୁ ପାଇଁ ଲାଇନ୍ ଲଗାଇବା ମୋ ପକ୍ଷେ ଟିକେ ଅସହଜ ମନେ ହେଉଥିଲା। କେତେବେଳେ ଦ୍ୱିପ୍ରହରେ ତ ଆଉ କେତେବେଳେ ସନ୍ଧ୍ୟାବେଳେ ମୋ ନମ୍ବର ପଡ଼ୁଥିଲା। ଅନେକ ଦିନ ଏମିତି ବି ହୋଇଛି, ଖାଇବାକୁ ବି ସମୟ ମିଳିନାହିଁ। ମାଆଙ୍କୁ ଫୋନ୍ କରି ମୁଁ କେବଳ ଖାଇବା କଥା ହିଁ ଅଧିକ କହେ। ମୋ କଥା ଶୁଣି ଅନେକ ଥର ମୋ ମା' କାନ୍ଦି ପକାଇଛନ୍ତି। ଆଉ କେତେଥର କହନ୍ତି, ମୋ ପୁଅଟା ଏଥର ବଡ଼ ହୋଇଗଲା, ଛୁଆଙ୍କ ଭଳି ଅଝଟ କରୁନି। ତେବେ ଏଭଳି ଅନେକ ଦିନର ସଂଘର୍ଷ ସହିତ ପ୍ରାୟ 6 ମାସ ପରେ ମୋତେ ସଫ୍ଟୱେର୍ ଇଞ୍ଜିନିୟର ଭାବେ ଚାକିରି ମିଳିଲା। ମୋ ପ୍ରଥମ ଦରମାକୁ ମୁଁ ବାପାଙ୍କୁ ଦେଇଥିଲି ଏବଂ ବାପାଙ୍କ ପଠାଇବା ଟଙ୍କାରୁ ସଞ୍ଚୟ କରି ଆମେ ଚାରିଜଣ ସାଙ୍ଗ ହୋଟେଲରେ ଭଲ ଖାଇବା ଅର୍ଡ଼ର କରି ଖାଇଥିଲୁ। କିନ୍ତୁ ଆଜି ବି ମନେ ପଡ଼େ ସେଇ ଭାତ ଆଳୁ ସିଝା କଥା। ଏବେ ବି ମୁଁ ଯେଉଁ ନୂଆ ପିଲାଙ୍କୁ ଦେଖୁଛି, ଭାବୁଛି ସେମାନେ ବି ଘର ଛାଡ଼ି ଆସିଥିବେ, କେତେ କଷ୍ଟ ସହୁଥିବେ, କ'ଣ ଖାଉଥିବେ, କେମିତି ରହୁଥିବେ। ସେମାନଙ୍କୁ ଶୀଘ୍ର ଚାକିରି ମିଳିଯାଉ ବୋଲି ମୁଁ ଭଗବାନଙ୍କୁ ଜଣାଇଥାଏ। ଆଉ ମୁଁ ମୋର ଅନ୍ୟ ସାଙ୍ଗମାନଙ୍କୁ ସଂଘର୍ଷ ଦିନରେ ସାହାଯ୍ୟ କରିବାକୁ ଭଲ ପାଏ।